ଟାଙ୍କିରେ ଅପମିଶ୍ରିତ ପେଟ୍ରୋଲ ଅଭିଯୋଗ। କଟକ ଜିଲ୍ଲା ମାହାଙ୍ଗା ଅଳିଯୋଡ଼ା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ଟାଙ୍କିରୁ ତେଲ ପକାଇ ହଇରାଣ ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାହକ। 15ରୁ ଉର୍ଦ୍ଧ୍ୱ ଲୋକ ପେଟ୍ରୋଲ ପମ୍ପରୁ ତେଲ ପକାଇଥିଲେ, ହେଲେ କିଛି ବାଟ ଯିବା ପରେ ଗାଡ଼ି ଚାଲିନଥିଲା। ଗ୍ୟାରେଜରେ ଗାଡ଼ି ଦେବାରୁ ପେଟ୍ରୋଲରେ କେମିକାଲ ଭାଗ ରହିଥିବା ଜଣାପଡ଼ିଛି। ପରେ ଟାଙ୍କି ମାଲିକଙ୍କୁ ପଚାରିବାରୁ କିଛି ଲୋକଙ୍କର ଟଙ୍କା ଫେରସ୍ତ କରିଛନ୍ତି ମାଲିକ।
ଆପଣଙ୍କର ଅଳିଯୋଡ଼ା ପେଟ୍ରୋଲ ଟାଙ୍କିରେ ତେଲ 100 ଟଙ୍କାରେ ପକେଇଥିଲି, ଆଉ 30 ମିଟର ଯାଇନି ତ, ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ସେଇଟା, ଆଉ 30 ମିଟର ବି ଯାଇନି, ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା। ଆଉ ଏ ତେଲର ନମୁନା ଦେଖନ୍ତୁ। ଆଉ ଏଇଆ ସବୁ ପ୍ରୋବ୍ଲେମ୍ ହେଇଛି। ଏମିତି ମୋରି ଭାଇ ଭଳିଆ ଆହୁରି ଅନେକ ଗାଡ଼ି ବି ଏମିତି ପ୍ରୋବ୍ଲେମ୍ ହେଇଛି।
ଟାଙ୍କିରେ ତେଲ ପକେଇଲା ପରେ ଗାଡ଼ି ଆଉ ଷ୍ଟାର୍ଟ ହେଉନି। ଅଳିଯୋଡ଼ା ଟାଙ୍କି ସେଠି ଗାଡ଼ି ଖରାପ ହେଲା, ଆସି ଗ୍ୟାରେଜ ପକେଇକି ଗ୍ୟାରେଜ ସଜାଡ଼ି ଗାଡ଼ି ଷ୍ଟାର୍ଟ ହେଉନି, କିଛି ହେଉନି।
କେତେ ଟଙ୍କାରେ ପକେଇଥିଲେ?
210 ଟଙ୍କା ତେଲ ପକେଇଥିଲି।
ଇଣ୍ଡିଆନ୍ ଅଏଲ୍ରେ ପକେଇଲି। ପକେଇ ସାରିଲାର 30 ମିଟର ଯିବା ପରେ ଗାଡ଼ି ମୋର ଷ୍ଟାର୍ଟ ଅଟୋମେଟିକ୍ ବନ୍ଦ ହେଇଗଲା। ବନ୍ଦ ହେଲା ପରେ ଆମେ ଯେତେବେଳେ ଦେଖିଲୁ କ'ଣ ଟ୍ରବୁଲ୍ ହେଇଛି, ସେଇଠୁ ତେଲବାଲାଙ୍କୁ ଆସି ଟାଙ୍କିରେ ପଚାରିଲୁ। ପଚାରିଲା ପରେ ସେ ଦେଖିଲା ପରେ ତେଲରେ କେମିକାଲ ମିଶିଛି ବୋଲି କହିଲେ। କହିଲା ପରେ ଯେହେତୁ ମୁଁ ନୂଆ ଗାଡ଼ି କିଣିଛି, ସେଥିପାଇଁକା ମୁଁ ବି ତାଙ୍କୁ ଅପୋଜ କଲି, କ'ଣ ପାଇଁ କେମିତି କ'ଣ କରିବି, ମୋ ନୂଆ ଗାଡ଼ିଟା ଏମିତି ଟ୍ରବୁଲ୍ ଅଛି ହେବ ଯଦି। ସେଇଠୁ କହିଲେ କି ତୁମେ ତେଲଟାକୁ ଡ୍ରେନ୍ ଆଉଟ୍ କରିଦିଅ, ଡ୍ରେନ୍ ଆଉଟ୍ କରିସାରିଲା ପରେ ଯାହା କିଛି ଦେଖିବ, ଯଦି କିଛି ଅସୁବିଧା ହୁଏ ତାହେଲେ ଆମେ ଇଏ କରିବୁ।